କର୍ଣ୍ଣାଟକରେ ପ୍ରଥମ କରୋନା ମୃତ୍ୟୁ ପରେ ଭାରତରେ ହଇଚଇ। ଆକ୍ରାନ୍ତଙ୍କ ସଂଖ୍ୟା 81। ସେୟାର ମାର୍କେଟରୁ ସିନେମା ହଲ୍ ସବୁଠି କିଲର ଭାଇରସ ଇଫେକ୍ଟ। ଏଣେ ଇଟାଲୀରେ ସ୍ଥିତି ଆଜି ବି ଗମ୍ଭୀର। ବିଶ୍ୱବ୍ୟାପୀ ନୂଆ ପରିଚୟ ନମସ୍ତେ। ରାଜ୍ୟ ବିପର୍ଯ୍ୟୟ କରୋନା। ମାର୍ଚ୍ଚ 31 ତାରିଖ ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ବିବାହ ବ୍ରତ ପାଇଁ ମଧ୍ୟ ନେବାକୁ ପଡ଼ିବ ପ୍ରଶାସନିକ ଅନୁମତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଲାଗୁ କଲା କୋଭିଡ-19 ରେଗୁଲେସନ। ଉଲ୍ଲଂଘନ କଲେ କି ଗୁଜବ ପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ। ଦେବାଳିଆ ୟେସ୍ ବ୍ୟାଙ୍କର ପୁନର୍ଗଠନ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ରହିବ ଷ୍ଟେଟ୍ ବ୍ୟାଙ୍କର 49% ଅଂଶ। ଟଙ୍କା ଉଠାଣ କଟକଣା ଅବଧି ଶୀଘ୍ର ଉଠିବା ନେଇ ଆଶା। ଥମୁନି ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ତାତି। ବିଜେପିର ଅଭିଯୋଗ। କରୋନା ବାହାନାରେ 29 ଯାଏଁ ବିଧାନସଭା ସ୍ଥଗିତ କରି ପଳାୟନପନ୍ଥୀ ସାଜିଲେ ସରକାର। ଗଠନ ହେଲା ଗୃହ କମିଟି। ବାହାରେ ଗର୍ଜିଲେ କଂଗ୍ରେସ ଏବଂ ଅନ୍ୟ ସଂଗଠନ। ଦୀର୍ଘ ପ୍ରାୟ 7 ମାସ ପରେ ଗୃହବନ୍ଦୀରୁ ମୁକ୍ତ ଫାରୁକ ଅବଦୁଲ୍ଲା। ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପରେ ଅଗଷ୍ଟ 5ରୁ ଗୃହବନ୍ଦୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସେପଟେ ଉପତ୍ୟକାରୁ ପ୍ରତ୍ୟାହାର ହେଲା ପବ୍ଲିକ ସେଫ୍ଟି ଆକ୍ଟ। ଏବଂ କ୍ରିକେଟ ଉପରେ କରୋନା କୋପ। ଏପ୍ରିଲ 15 ଯାଏଁ ଆଇପିଏଲ୍ ସିଜିନ୍ 13 ସ୍ଥଗିତ ରଖିବାକୁ ବିସିସିଆଇର ନିଷ୍ପତ୍ତି। ଲକ୍ଷ୍ନୌ ଏବଂ କୋଲକାତାରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ର ବାକି ମ୍ୟାଚ୍ ବି ବାତିଲ।